କାଳିଆ ଦର୍ଶନ ପାଇଁ ଆଉ ଦରକାର ହେବନି କୋଭିଡ ରିପୋର୍ଟ। ଆଜିଠାରୁ ବିନା ନେଗେଟିଭ ରିପୋର୍ଟରେ ମନ୍ଦିର ପ୍ରବେଶ ପାଇଁ ଅନୁମତି। ଦୈନିକ 30,000 ଭକ୍ତ କରିପାରିବେ ଦର୍ଶନ। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି। ପ୍ରତି ରବିବାର ଦର୍ଶନ ବନ୍ଦ। ସରକାର ଓ ଚାଷୀ ସଂଗଠନ ମଧ୍ୟରେ ଦଶମ ରାଉଣ୍ଡ ବୈଠକରୁ ବି ବାହାରି ପାରିଲା ନାହିଁ କିଛି ସମାଧାନ। ବର୍ଷକ ପାଇଁ ଆଇନକୁ ସ୍ଥଗିତ ଏବଂ ନୂଆ କମିଟି ଗଠନ ପ୍ରସ୍ତାବକୁ ଚାଷୀ ନେତାଙ୍କ ପ୍ରତ୍ୟାଖ୍ୟାନ। ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଆନ୍ଦୋଳନକାରୀ ଆଜି ଚାଷୀ ନେତାଙ୍କ ବୈଠକ। କଲମା ବ୍ୟାରେଜର ଓଡ଼ିଶା ଉପରେ ପ୍ରଭାବ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଜାନୁଆରୀ ମାସରେ ସରୁ ଧାର ହେଲାଣି ମହାନଦୀ। ଜୀବନ ଜୀବିକା ହରାଉଛନ୍ତି ନଦୀ କୂଳବାସୀ। ଆମେରିକାରେ ବାଇଡେନ୍ ଯୁଗ ଆରମ୍ଭ। 46ତମ ରାଷ୍ଟ୍ରପତି ଭାବରେ ଶପଥ ନେଲେ ଜୋ ବାଇଡେନ୍। ପ୍ରଥମ ମହିଳା ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ କମଲା ହ୍ୟାରିସ୍। ଆମେରିକା ରାଷ୍ଟ୍ରପତିଙ୍କୁ ମୋଦି ଜଣାଇଲେ ଶୁଭେଚ୍ଛା। ବଢ଼ିଲା ବସ୍ ଭଡ଼ା। ତେଲ ଦର ବୃଦ୍ଧିର ପଡ଼ିଲା ପ୍ରଭାବ। ସାଧାରଣ ବସ୍ ଭଡ଼ା କିଲୋମିଟରକୁ 74 ପଇସା। ଡିଲକ୍ସ ବସ୍ର ଭଡ଼ା 2 ପଇସା ବଢ଼ି ହେଲା 109 ପଇସା। ବ୍ରହ୍ମପୁରରୁ 4.5 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ। ଏମ୍କେସିଜି ପଡ଼ିଆରେ ଧଳା ଜହର ବିକ୍ରି ସମୟରେ ଧରିଲା ପୁଲିସ। ଜଣେ ଯୁବକ ଗିରଫ। ଆଇପିଏଲ୍ 14ତମ ସଂସ୍କରଣ ଆଗରୁ ଖେଳାଳି ସ୍ତରରେ ପରିବର୍ତ୍ତନ। ହରଭଜନଙ୍କ ସହ ଚୁକ୍ତି ଶେଷ କଲା ଚେନ୍ନାଇ ସୁପର କିଙ୍ଗସ୍। ଭଜ୍ଜିଙ୍କୁ ଛାଡ଼ିଲା, ରାଇନାଙ୍କୁ ରଖିଲା ଦଳ। ସେପଟେ ଷ୍ଟିଭେନ୍ ସ୍ମିଥଙ୍କୁ ବିଦା କରି ସଞ୍ଜୁ ସାମସନଙ୍କୁ କ୍ୟାପ୍ଟେନ୍ ଭାର ଦେଲା ରାଜସ୍ଥାନ ରୟାଲ୍ସ।